ତାହେଲେ ସମ୍ପର୍କକୁ ଚିରସ୍ଥାୟୀ ଆଉ ମଧୁର କରିବା ପାଇଁ ବେଶୀ ଆବଶ୍ୟକ କ'ଣ? ସଂସ୍କାର, ଧୈର୍ଯ୍ୟ ନା ସହନଶୀଳତା?
ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ଶକୁନ୍ତଳାପତି ଗୃହେ କରିବେ ଗମନ ଅଛି ସୁନ୍ଦର କବିତା, ପଢ଼ିବେ ତାକୁ।
ବାବା, ସମ୍ପର୍କର ଯେଉଁ ତାଲିମ କଥା କହୁଥିଲେ, ସମ୍ପର୍କ ପାଇଁ ବି ତାଲିମ ଦରକାର ନା?
ତୁ ଶାଶୁ ଘରକୁ ଯାଉଛୁ ନା, ଶାଶୁ ଯଦି ଆମ୍ବକୁ ପଣସ କହିଲା ତାହେଲେ ତୁ ତାକୁ ନାଇଁ ଏଇଟା ଆମ୍ବଟା ବୋଲି କହିବୁନି, କହିବୁ ହଁ ବଢ଼ିଆ ପାଚିଛି, ବଢ଼ିଆ ବାସ୍ନା ହେଉଛି, ମା ତମେ ଆଣିଛ। ଆଉ
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ ତୋହର ନିଜ ଗୁରୁର ଏ ସମାଧାନର ସୂତ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ତର ଭରି। ଆଜି ବି ଆମମାନଙ୍କ ସହିତ ଅଛନ୍ତି ଆମ ମନରେ ଉଠୁଥିବା ଶଙ୍କା, ଦୈନନ୍ଦିନ ଜୀବନରେ ଯେଉଁ ଗୋଲକ ଧନ୍ଦା ଭିତରେ ଆମେ ପଡ଼ିଯାଉ, ଏଇ କାମ କରିବୁ ନା ଏଇ କାମ କରିବାନି, ଏଠିକି ଯିବା ନା ଏଠିକି ଯିବାନି, ଏମିତି ରହିବା ନା ଏମିତି ରହିବାନି, ଏକଥା କହିବା ନା ଏକଥା କହିବାନି, ଏମିତି ଅନେକ ପ୍ରଶ୍ନ। ପ୍ରଶ୍ନର ଖଣି ଆପଣମାନଙ୍କ ଭିତରେ ଆଉ ମୋ ଭିତରେ ବି। ତେଣୁ ଠିକ୍ ଆର ଅଧ୍ୟାୟ ପରି ଆଜି ବି ଆମମାନଙ୍କ ଗହଣରେ ଆମ ଆଶଙ୍କାର, ଆମ ପ୍ରଶ୍ନର ସରଳ ସମାଧାନ କରିବା ପାଇଁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଜୀବନ ଦର୍ଶନକୁ ଅତି ନିକଟରୁ ବୁଝିଥିବା, ଆମକୁ ବୁଝେଇ ପାରୁଥିବା ସନତ ସୁଜାତାନନ୍ଦ ବାବାଜୀ ମହୋଦୟ। ଗତ ଅଧ୍ୟାୟରେ ବି ଆପଣ ଶୁଣିଥିଲେ, କାରଣ ଆପଣ ବି ଯେଉଁଠି ଅଟକିଥିଲେ ମୁଁ ବି ସେଇଠି ଅଟକିଛି। ଆମେ ପାଠ ପଢ଼ା ପାଇଁ ଟ୍ରେନିଂ ନେଇଛେ, ଚାକିରି ପାଇଁ ଟ୍ରେନିଂ ନେଇଛେ ବା ତାଲିମ ନେଇଛେ, ସମ୍ପର୍କ ପାଇଁ ବି ଗୋଟେ ତାଲିମ ଦରକାର। ବାବା ଏଇ କଥା ଅଟକେଇଥିଲେ, କହୁ କହୁ ସମୟ ଆମକୁ ଅଟକେଇ ଦେଇଥିଲା। ଆଜି ବାବାଙ୍କୁ ସ୍ୱାଗତ କରିବା ଆଉ ପଚାରେ, ବାବା ସମ୍ପର୍କର ଯେଉଁ ତାଲିମ କଥା କହୁଥିଲେ, ସମ୍ପର୍କ ପାଇଁ ବି ତାଲିମ ଦରକାର ନା?
ସମ୍ପର୍କ ପାଇଁ ନିଶ୍ଚିତ ତାଲିମ ଦରକାର। ଆମର ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ଶକୁନ୍ତଳାପତି ଗୃହେ କରିବେ ଗମନ ଅଛି ସୁନ୍ଦର କବିତା, ପଢ଼ିବେ ତାକୁ। କଣ୍ୱ ଋଷି କେମିତି ବୁଝାଉଛନ୍ତି ଶକୁନ୍ତଳାଙ୍କୁ, ହଁ, ଆଉ ବାଲ୍ମୀକି କେମିତି ସୀତାଙ୍କୁ ଯେତେବେଳେ ଅଯୋଧ୍ୟା ପଠାଉଛନ୍ତି ସେତେବେଳେ ସେ କେମିତି ବୁଝାଉଛନ୍ତି। ସେଇଠି ଅନୁକମ୍ପା ତପସ୍ୱିନୀ ଯିଏ ଅଛନ୍ତି, ମେହେର ଲେଖିଛନ୍ତି ତପସ୍ୱିନୀରେ ଯେ ଆଶ୍ରମର ତରୁଣ ତରୁଣୀ କରେ ଯତନେ ପାଳୁଥିବୁ ପୁତ୍ର ଜ୍ଞାନରେ। ଏମିତି ଭାରି ସୁନ୍ଦର ସୁନ୍ଦର ଉପଦେଶ ସବୁ ଅଛି ଯେ ସ୍ୱାମୀ ଯେତେବେଳେ ପ୍ରସାଦ ପାଉଥିବେ ତୁ ତାଙ୍କୁ ଲୁଗାର ଅଞ୍ଚଳରେ, ବସ୍ତ୍ର ଅଞ୍ଚଳରେ ବିଞ୍ଚି ଦେଉଥିବୁ। ଏମିତି ବିଭିନ୍ନ କର୍ତ୍ତବ୍ୟ ବଡ଼ ସୁନ୍ଦର ଭାବରେ ଆମ ପ୍ରାଚୀନ ଶାସ୍ତ୍ରମାନଙ୍କରେ ଝିଅକୁ ଯେତେବେଳେ ବିଦା କରାଯାଉଛି ସେତେବେଳେ ବୁଝେଇ ଦିଆହେଉଛି। କିନ୍ତୁ ଏଇଠି ଯେଉଁ ଆମେ ଯେଉଁ କହିଲେ ତାଲିମ ବା ଓରିଏଣ୍ଟେସନ୍, ଏଇଠି ଶାଶୁମାନଙ୍କର ବି ଓରିଏଣ୍ଟେସନ୍ ହେବା ଦରକାର।
ତାର ପ୍ରତ୍ୟେକ ସମ୍ପର୍କର ଗୋଟେ ତାଲିମର ଆବଶ୍ୟକତା ଅଛି।
ପ୍ରତ୍ୟେକ ସମ୍ପର୍କର ଗୋଟେ ତାଲିମ ଦରକାର।
ହଁ, କ'ଣ କହୁଥିଲେ ଶାଶୁମାନଙ୍କର?
ମାନେ ଶାଶୁମାନଙ୍କୁ ଆମେ ଯେଉଁ କହୁ ଯେ ନିଜ ଝିଅର ସାତ ଖୁଣ ମାପ, କିନ୍ତୁ ବୋହୂଟେ ଯେତେବେଳେ ଆସିବ ସେ ଯବ କାଚରେ ତାର ସବୁ ଭୁଲ ସବୁ ଦେଖିବେ। ସେଇ ମା ମାନଙ୍କୁ ମୁଁ କହେ, ମା ତମେ ବି ତ ତମ ଜୀବନରେ କେତେ ନୂଆ ବୋହୂ ହେଇକି ଆସିଲା ବେଳେ ତମେ କେତେ କଷ୍ଟ ସହିଥିଲ। ଆମେ ଯେତେବେଳେ ହଷ୍ଟେଲରେ ପ୍ରଥମେ ଯାଇକି ରାଗିଂ ଖାଇଥିଲୁ, ଆମେ ସବୁ ଯେଉଁ ଆମର ସହପାଠୀମାନେ ଏକାଠି ମିଶିକି ପ୍ରତିଜ୍ଞା କରିଥିଲୁ, ଆମ ତଳ ଶ୍ରେଣୀ ପିଲାମାନେ ହଷ୍ଟେଲକୁ ଆସିଲେ ଆମେ ସେମାନଙ୍କୁ ଯେଉଁ ଦୁଃଖ ଆମ ସିନିୟରମାନଙ୍କଠୁ ପାଇଥିଲୁ, ଯେଉଁ ଦୁର୍ବ୍ୟବହାର, ଆମେ ତାକୁ କରିବୁ ନାହିଁ, ସେମାନଙ୍କୁ ଯଥେଷ୍ଟ ସ୍ନେହ ଶ୍ରଦ୍ଧା ଦେବୁ। ତ ୟାର ପରିଣାମ କ'ଣ ହେଲା, ଆମେ ଯେତେବେଳେ ମୁଁ ସେଇ ଗ୍ରୀଷ୍ମ ଛୁଟିରେ ଯେତେବେଳେ ହିମାଳୟ ଗଲି, ପାଖାପାଖି 150 ପିଲା ଯାଇଥିଲେ ଷ୍ଟେସନକୁ ଛାଡ଼ିବାକୁ। ଯେଉଁ ହିନ୍ଦୁସ୍ତାନୀ ଲୋକ ଥିଲେ ସେମାନେ ପଚାରିଲେ, ବେଟା ତୁମ କାਹਾਂ ଯା ରହେ ହୋ, ଇତନେ ସାରେ ଲଡ଼କେ ଛୋଡ଼ନେ ଆଏ ହେ। ତ କହିବାର ଅର୍ଥ ସ୍ନେହ ସମ୍ବନ୍ଧ ଗୁଡ଼ିକ ସ୍ନେହ ଦେଇଥିଲେ ମିଳେ। ତ ତେଣୁ ଆମେ ଯଦି ଶାଶୁ ତାର ବୋହୂଟିକୁ ନିଜ ଝିଅ ଭଳି ଆଦର କରିବ, ବୋହୂଟି ଆଉ ତା ବାପା ଘରକୁ ଝୁରି ହେବ ନାହିଁ କି କାନ୍ଦିବ ନାହିଁ, ତାହେଲେ ସିଏ ବି ଶାଶୁକୁ ଶାଶୁ ବୋଲି ଜାଣିବନି, ମା ବୋଲି ଜାଣିବ। ତ ମୁଁ ଏଇ ବାହା ହେଉଥିବା ଝିଅମାନଙ୍କୁ ପୁଣି କହେ ଯେ ଦେଖ ମା, ତୁ ଶାଶୁ ଘରକୁ ଯାଉଛୁ ନା, ଶାଶୁ ଯଦି ଆମ୍ବକୁ ପଣସ କହିଲା ତାହେଲେ ତୁ ତାକୁ ନାଇଁ ଏଇଟା ଆମ୍ବଟା ବୋଲି କହିବୁନି, କହିବୁ ହଁ ବଢ଼ିଆ ପାଚିଛି, ବଢ଼ିଆ ବାସ୍ନା ହେଉଛି, ମା ତମେ ଆଣିଛ। ଆଉ ତ ମାଙ୍କ ସହିତ ସହମତି ହେଲେ ସେ ପ୍ରଥମେ ଆଗେ ପରୀକ୍ଷା ନେବେ, ତାପରେ ସେ ସତ୍ୟକୁ ଆସିଯିବେ, ତାପରେ ସିଏ ବୋହୂକୁ ଝିଅ ଭଳି ଦେଖିବାକୁ ସିଏ ବି ଆରମ୍ଭ କରିବେ। ଉଭୟ ପକ୍ଷରୁ ସ୍ନେହର ଆଦାନ ପ୍ରଦାନଟି ହେବା ଦରକାର। ଆଉ ସେଥିରେ ଝିଅଟି ବାହା ହେଇକି ଶାଶୁ ଘରକୁ ଗଲା, ତା ସମ୍ବନ୍ଧରେ ଯଦି କିଛି ଅସୁବିଧା ହେଉଛି, ସ୍ୱାମୀ ଅତ୍ୟାଚାର କଲା କି ଶ୍ୱଶୁର ଶାଶୁ କ'ଣ ଦୁର୍ବ୍ୟବହାର କଲେ, ସିଏ ଯେତେବେଳେ ମାଆକୁ କହୁଛି, ମା ସେଇଠି କହିବା ଦରକାର ଯେ ତୋର ସ୍ୱାମୀ ଯଦି ତୋତେ ଅତ୍ୟାଚାର କଲା, ତାହେଲେ ତୋର ସେଠି ଅଭିଭାବକ କିଏ? ସେଠି ଅଭିଭାବକ ତୋର ଶାଶୁ ଶ୍ୱଶୁର, ତୁ ତାଙ୍କ ପାଖରେ କହ। ଯଦି ସିଏ ନ ବୁଝିବେ, ତା ପରବର୍ତ୍ତୀ ପଦକ୍ଷେପ ମୋ ପାଖକୁ ଆସିବ। ଆଉ ଯଦି ସେମାନେ ଅଛନ୍ତି, ସେମାନେ ବୁଝିବା ଲୋକ, ମୁଁ କାହିଁକି ଅଯଥା ହସ୍ତକ୍ଷେପ କରିବି? ମା ମାନେ ଯଦି ଝିଅ ଜ୍ୱାଇଁଙ୍କ ଜୀବନରେ ହସ୍ତକ୍ଷେପ ଅଯଥା ନ କରିବେ, ତାହେଲେ ଝିଅଟି ବରଂ ଭଲରେ ରହିବ। ନହେଲେ ମା ମାନେ ଏମିତି ନକାରାତ୍ମକ ସବୁ ମାନେ ପରାମର୍ଶ ଦିଅନ୍ତି, ଯାହାଦ୍ୱାରା ଝିଅଟି ମାର ସାହସରେ ସ୍ୱାମୀକୁ ଛାଡ଼ିଦେବ ବୋଲି କହିଦିଏ। ହେଉଛି ଆଜିକାଲି ବି। ତ ତେଣୁ ଏଇ ଯେଉଁ ସମ୍ପର୍କ ଗୁଡ଼ିକରେ ତିକ୍ତତା ବଢ଼ିଯାଏ, ଏଠି ମା ବାପାମାନଙ୍କର ଭୂମିକା, ପିଲାମାନେ ସିନା ସହିଷ୍ଣୁତା ତାଙ୍କର କମ୍, ଏତେ ବୟସରେ ଯେଉଁମାନେ ପୁଅ ଝିଅ ବାହାଘର କରିଥିବେ, ସେ ବାପା ମା ମାନେ କ'ଣ ସହିଷ୍ଣୁତା ହରାଇବା ଉଚିତ? ସେମାନେ ଟିକେ ସହିଷ୍ଣୁ ହେଇକି କଥାଟିକୁ ବିଚାର କରିବା ଉଚିତ।
ତେଣୁ ସମ୍ପର୍କକୁ ଚିରସ୍ଥାୟୀ ଆଉ ମଧୁର କରିବା ପାଇଁ ବେଶୀ ଆବଶ୍ୟକ କ'ଣ? ସଂସ୍କାର, ଧୈର୍ଯ୍ୟ ନା ସହନଶୀଳତା?
ଏ ସବୁଗୁଡ଼ିକ ଦରକାର। ସଂସ୍କାର ବାପା ମା ଦେବେ, ତା ସହିତ ଏ ପିଲା ତା ନିଜ ଜୀବନରେ ଧୈର୍ଯ୍ୟ ଆଉ ସହନଶୀଳତା ଏ ସବୁଗୁଡ଼ିକୁ ଅଭ୍ୟାସ କରିବ। କାହିଁକି ଘରେ ଅଭ୍ୟାସ କରିବନି, ଅଫିସରେ ତ ଅଭ୍ୟାସ କରିବାକୁ ପଡ଼ୁଛି। ଅଫିସରେ ଯିଏ ଉପରବର୍ତ୍ତୀ ଅଫିସର ଥିବେ ବା ବସ୍ ଥିବେ, ସେମାନଙ୍କ ପ୍ରତି ଯେଉଁ ବିଶ୍ୱସ୍ତତା ବା ସିଏ ଗାଳି ଦେଲେ ମୁଁ ସହିବି, ଏ କଥା ତ ପ୍ରତ୍ୟେକ କର୍ମଜୀବୀ ମହିଳା ବା ପୁରୁଷ କରୁଛନ୍ତି। କିନ୍ତୁ ଘରେ କାହିଁକି ସ୍ତ୍ରୀର ପଦେ କଥା ସହିବେ ନାହିଁ, ବା ସ୍ତ୍ରୀକୁ ଯଦି ସ୍ୱାମୀ କହିଲା ସ୍ତ୍ରୀଟି ସହିବ ନାହିଁ? ପରସ୍ପର ପ୍ରତି ଯେଉଁ ପ୍ରକାର ମାନେ ନକାରାତ୍ମକ କଥାବାର୍ତ୍ତା ବା ଗାଳି ଗୁଲଜ କରୁଛନ୍ତି, ଏଇ ଯେଉଁ ଅସହିଷ୍ଣୁତା, ଏଇଟା ପରସ୍ପର ନିଜର ଶ୍ରମକୁ ଦେଖିବା କଥା ଯେ ଆମ ଦେଶର କ'ଣ ମାନେ ମଡ଼େଲ ବା ଶୈଳୀ ଯେ ସ୍ୱାମୀମାନେ ଆଗରୁ ଆରାମ କରୁଥିଲେ, ସ୍ତ୍ରୀମାନେ ସବୁ କାମ କରୁଥିଲେ। ଘରକୁ ଫେରିବା ପରେ ବୃତ୍ତିରେ ସ୍ୱାମୀଟି ଯାଉଥାଏ, ସେ ଫେରିକି ଆରାମ କରେ। କିନ୍ତୁ ଏବେ କ'ଣ ହେଇଛି, ମା ମାନେ ବୋହୂମାନେ ଆଉ ଗୃହବଧୂ ହେଇକି ନାହାନ୍ତି, ହାଉସ୍ ୱାଇଫ୍ ହେଇକି ନାହାନ୍ତି, ସିଏ ବି କର୍ମଜୀବୀ। ତେଣୁ ଉଭୟ ଯେତେବେଳେ ଫେରୁଛନ୍ତି ଥକିକି, ଏ ଚାଟା କରି ଆଣିଲ, ସେ ଆଦେଶ କରିବା ଉଚିତ ନୁହେଁ, ଉଭୟ ମିଶିକି କରିବେ। ଉଭୟ ଯଦି ଶ୍ରମଟାକୁ, ଉଭୟ ଯଦି ଯାଇକି ରୋଷେଇ ଘରେ, ଆରେ ତମେ ରୁଟି କରିଦିଅ, ମୁଁ ତରକାରୀଟା କରିଦେଉଛି, ମିଶିକି ଯଦି କଲେ ତାହେଲେ ଭଲ ପାଇବାଟା ରହିଲା ନା। ଆଉ ମୁଁ ଯଦି ସେଇ ପୁରୁଣା ଶୈଳୀରେ କରିବି, ଆଉ ପୁରୁଣା ଶୈଳୀରେ ଯଦି ମୁଁ ସ୍ୱାମୀଗିରି କରିବି, ତାହେଲେ ସ୍ତ୍ରୀକୁ ଗୃହବଧୂ କରିକି ରଖିବା ଦରକାର। ସେତିକି ଆରାମରେ ସିଏ ରହିବେ, ପିଲାମାନଙ୍କୁ ବାତ୍ସଲ୍ୟ ଦେବେ, ସ୍ୱାମୀଙ୍କର ସେବା କରିବେ, ତ ଏକଥା ହେଇପାରିବ। କିନ୍ତୁ ଯଦି ଆମେ ତାଙ୍କୁ ଅର୍ଥ ରୋଜଗାର ପାଇଁ ପଠଉଛୁ ଘର ଛାଡ଼ିକି ବାହାରେ, ବିଚାରା ମା ମାନେ ସେମାନେ ସବୁବେଳେ ଭାବପ୍ରବଣ ନା, ସେମାନେ ଅଧିକ ଭାବପ୍ରବଣ, ଆଉ ସେମାନଙ୍କର ମାନେ ଦେହର ଯେଉଁ ସାମର୍ଥ୍ୟ ସିଏ ବି ବାୟୋଲୋଜିକାଲି ସେତିକି କମ୍। ତ ତେଣୁ ସେମାନଙ୍କୁ ଆମେ ଅଧିକ ସେତିକି ଆଉ ଦେବା ଉଚିତ ନୁହେଁ।
ଆୟୁର୍ବେଦାଚାର୍ଯ୍ୟ ହିସାବରେ ଆପଣ ତ ଏ କଥା ବି ଆସୁଥିଲେ ଯେ ଶାରୀରିକ ସାମର୍ଥ୍ୟକୁ ନେଇକି କଥା ଆସୁଥିଲେ।
ହଁ।
ମୁଁ କିନ୍ତୁ ଗୋଟେ ଭାରି ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ଅନୁମତି ନେଇ ପଚାରିବି, ଏବଂ ଜଣେ ପୁଅ ପିଲା ହିସାବରେ ଏ ପ୍ରଶ୍ନ ମୋ ଭିତରେ ଅନେକ ଦିନର। ଯେଉଁ ମା ସାମାଜିକ ଚଳଣି ଭିତରେ କହନ୍ତି ଯେ ମୋ ଜୋଇଁଟି ମୋ ଝିଅ ହାତ ମୁଠାରେ ରହୁ, ସେଇ ମା କେବେ ଚାହାନ୍ତିନି ମୋ ପୁଅଟି ମୋ ବୋହୂ ହାତ ମୁଠାରେ ରହୁ। ଏଠି ସମ୍ପର୍କର ସଂଜ୍ଞାଟି କ'ଣ?
ଏକଦମ ସତ କଥା। ଝିଅ ମାନେ ଜ୍ୱାଇଁ ମୋ ଝିଅ ହାତ ମୁଠାରେ ରହୁ ଆଶା କଲାବେଳେ ପର ଘର ଝିଅଟି ଯେତେବେଳେ ନିଜ ଘରକୁ ଆସେ, ସେତେବେଳେ ଠିକ୍ ବୁଝା ପଡ଼େ ଯେ ମୁଁ ତା ଘର କେମିତି ଭାଙ୍ଗିଥିଲି। ତେଣୁ ସେତେବେଳକୁ ଆଉ ନେଡ଼ି ଗୁଡ଼ କହୁଣିକି ବହି ଯାଇଥିବ, ସେତେବେଳେ ଆଉ କିଛି କରିପାରିବେନି। ଯେଉଁ ଖରାପ ଶିକ୍ଷା ଗୁଡ଼ିକ ସେ ଝିଅକୁ ଦେଇଥାନ୍ତି, ଏ ଶାଶୁର ସେବା କରିବା ଦରକାର ନାହିଁ, ପଡ଼ିଥାଉ, ତ ସେଇ ଜିନିଷ ଗୁଡ଼ିକ ତାଙ୍କରି ଘରେ ହେଇଯାଏ। ତ ସେତେବେଳେ ବୁଝିପାରନ୍ତି, କିନ୍ତୁ ବୁଝିଲା ବେଳକୁ ଆଉ ସମୟ ନାହିଁ। ଅଜାତଶତ୍ରୁ ଯେମିତି ବାପାଙ୍କୁ ବନ୍ଦୀ କରିକି ରଖିଥିଲେ, ଯେତେବେଳେ ନିଜ ପୁଅ ଜନ୍ମ ହେଉଛି ସେତେବେଳେ ତାଙ୍କର ମନେ ପଡ଼ୁଛି, ଆରେ ଇଏ ବି ମୋର ପୁଅ, ପରବର୍ତ୍ତୀ ପିଢ଼ି ଆସିଗଲାଣି। ସେ ଯେଉଁ ଖୁସି ନା, ମୁଁ ଯେଉଁଦିନ ଜନ୍ମ ହେଇଥିବି ସମ୍ରାଟ ବିମ୍ବିସାର ସେଦିନ ବି ଏଇଭଳି ଖୁସି ହେଇଥିବେ। ଭାବି ଦେଇକି ଦୌଡ଼ିଗଲା ବେଳକୁ କାରାଗାରକୁ ରାଜା ଆଉ ନାହାନ୍ତି, ସମ୍ରାଟ ବିମ୍ବିସାର ସେତେବେଳକୁ ଚାଲିଗଲେଣି। ତେଣୁ କର୍ତ୍ତବ୍ୟତା ସମୟରେ କରିବା ଦରକାର। ସେ ସମୟଟା ଯଦି ଆମେ ଛାଡ଼ି ଦେଉଛୁ, ତାହେଲେ ସମୟ ଆମକୁ କନ୍ଦେଇ ଦେବ।
ସମ୍ପର୍କ ଦୃଷ୍ଟି ଆପଣ କଥା ପ୍ରସଙ୍ଗରେ ଆମକୁ ଅଫିସର ବସ୍ ପର୍ଯ୍ୟନ୍ତ ନେଇଯାଉଥିଲେ। ଯଦି ବସ୍ ଆଉ ଲିଡର ମାନେ ଦଳ ମୁଖ୍ୟ ଆଉ ଦଳପତି, ଏଇ ଯେଉଁ ପାର୍ଥକ୍ୟ ରହିଛି, ଦଳ ମୁଖ୍ୟ ଆଉ ଦଳପତି, ଦଳ ମୁଖ୍ୟ ମାନେ ଲିଡର, ଦଳପତି ମାନେ ବସ୍। ତ ଆମ କାର୍ଯ୍ୟାଳୟରେ, ଆମ ଅଫିସ ଭିତରେ ସେଠି ଯେଉଁ କର୍ମଚାରୀଙ୍କ ସହିତ ଦଳ ମୁଖ୍ୟ ହେବା ଉଚିତ ନା ଦଳପତି ହେବା ଉଚିତ, ସେ ସମ୍ପର୍କ କେମିତି ରହିବା ଉଚିତ, ଯାହାଦ୍ୱାରା କି ଆମେ କାର୍ଯ୍ୟାଳୟର ଯେଉଁ ମୁଖ୍ୟ ଆଭିମୁଖ୍ୟ, ଯେଉଁଥିପାଇଁ ଆମେ ସାମଗ୍ରିକ ଭାବରେ ଏତେ ଲୋକ କାମ କରୁଛୁ, ସେ ଆଭିମୁଖ୍ୟରେ ଆମେ ପହଞ୍ଚି ଯାଇପାରିବୁ ସଫଳତାର ସହିତ, ଆମ ସମ୍ପର୍କ ଠିକ ରହିବ ଅଫିସରେ, କାର୍ଯ୍ୟାଳୟରେ।
ଯିଏ ଦଳ ମୁଖ୍ୟ ସିଏ ନିଜକୁ କେବେ ଦଳପତି ଭାବିବା ଉଚିତ ନୁହଁ। ସିଏ ଦଳ ମୁଖ୍ୟ ଭାବରେ ଗୋଟେ ଯେଉଁ ଇଂରାଜୀରେ କହନ୍ତି ଫେସିଲିଟେଟର, ମେଣ୍ଟର, ସେଇଭଳି ଭାବରେ ସେ ଗୋଟେ ସୁନ୍ଦର ପରାମର୍ଶଦାତା ଭଳି ସିଏ ତଳ ସବୁ ଅଧସ୍ତନ କର୍ମଚାରୀମାନଙ୍କୁ ସିଏ ସେଇଭଳି ଭାବରେ ପରିଚାଳିତ କରିବେ ବା ପରାମର୍ଶ ଦେବେ ବା ସେମାନଙ୍କୁ ମାର୍ଗଦର୍ଶନ କରିବେ। କିନ୍ତୁ ଅଧସ୍ତନ ମାନେ ଯଦି ତାଙ୍କୁ ଦଳ ମୁଖ୍ୟ ନ ଭାବିକି, ମାନେ ଦଳପତି ନ ଭାବିକି ଦଳ ମୁଖ୍ୟ ଭଳିଆ ଟିକିଏ ହାଲୁକାରେ ନେବେ, ସେମାନେ କାମ ଠିକ୍ରେ କରିପାରିବେନି, ସେମାନେ ତାଙ୍କ କର୍ତ୍ତବ୍ୟରେ ହାଲୁକା ହେଇଯିବେ। ତେଣୁ ସିଏ ମଧ୍ୟ ଅନୁରୂପ ଭାବରେ ଦଳ ମୁଖ୍ୟଙ୍କୁ ଦଳପତିର ସମ୍ମାନ ଦେଉଥିବା ଦରକାର ଯେ ଆମ ସାର୍ ଆଜି ରାଗିଯିବେ ଏଇ କାମ ଯଦି ନ ହୁଏ। ତ ସେତିକି କାମ ସେମାନଙ୍କର ସେତିକି ସମ୍ମାନବୋଧ ରହିବ, ୟାଙ୍କର ମଧ୍ୟ ତାଙ୍କ ପ୍ରତି ସେତିକି ଉଦାରତା ରହିବ, ଯାହାକୁ ଏବେ ମଡ଼ର୍ଣ୍ଣ ମ୍ୟାନେଜମେଣ୍ଟରେ ପଢ଼ାଯାଉଛି ଅର୍ଗାନାଇଜେସନ୍ ବିହେଭିଅର ଭଳି। ସମସ୍ତଙ୍କ ଆତ୍ମସମ୍ମାନ ପାଇଁ ମୋର ହୃଦୟରେ ଟିକେ ସ୍ଥାନ ଥିବ। ମୁଁ ଯଦି ସମସ୍ତଙ୍କ ସମ୍ମାନବୋଧକୁ ଟିକେ ରଖିପାରିବି, ତାହେଲେ ସମସ୍ତେ ନିଶ୍ଚିତ ଭାବରେ ସେତିକି ବିଶ୍ୱସ୍ତ ହେଇକି କାମ କରିପାରିବେ, ଯେଉଁଟାକୁ ଇନଫୋସିସ୍ରେ ନାରାୟଣ ମୂର୍ତ୍ତି ଆରମ୍ଭ କରିଥିଲେ ଯେ ସମସ୍ତଙ୍କ ପ୍ରତି, କର୍ମଚାରୀମାନଙ୍କ ପ୍ରତି ସେତିକି ଶ୍ରଦ୍ଧା, ସହନଶୀଳତାର ସହିତ, ଯେମିତି ଗୋଟିଏ ପରିବାର ସେଇଭଳି ଆସି କର୍ମଚାରୀ ନୁହଁ, ତାକୁ ଲାଗିବ ଯେ ଏଇଟା ଘର। ତାକୁ ଯଦି ଘର ଲାଗିଲା ଅଫିସଟା, ତାହେଲେ ସେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ କାର୍ଯ୍ୟଗୁଡ଼ା କରିବ। ଆଉ ଯେଉଁ ଷ୍ଟ୍ରେସ୍ ବର୍ନ ଡିଜିଜ୍, ଯେଉଁ ମାନେ ସବୁ ଅବସାଦ ଆସୁଛି, ଯେଉଁ ସବୁ ରୋଗ ସବୁ ଆସୁଛି, ଲାଇଫଷ୍ଟାଇଲ୍ ଡିଜର୍ଡ଼ର ଯାହାକୁ କହୁଛନ୍ତି, ହାଇପର ଟେନସନ୍, ବ୍ଲଡ଼ ପ୍ରେସର ବା ଡାଇବେଟିସ୍, ହାର୍ଟ ଡିଜିଜ୍, ଏସବୁ ଯେଉଁ ରୋଗ ଆସୁଛି, ମଧୁମେହ, ହୃଦରୋଗ ଯାହା ସବୁ କହୁଛନ୍ତି, ଏସବୁ ରୋଗ ଗୁଡ଼ିକ ଅଧା ରୋଗ କମିଯାଆନ୍ତା ଯଦି ଏତିକି ପରସ୍ପର ସୌହାର୍ଦ୍ଦ୍ୟରେ କାମ ହେଉଥାନ୍ତା।
ସମ୍ପର୍କ ଯଦି ନିବିଡ଼ ହେଇଯାଆନ୍ତା।
ସମ୍ପର୍କ ଡରି ଡରାଇ ନୁହେଁ, ତା ମଝିରେ ଗୋଟେ ବାଟ ଅଛି। ଯେତେବେଳେ ସେ କଲେଜ କଥା କହୁଛି, ଯେତେବେଳେ ଏଇ ରେଗିଂ ପର୍ବ ଆମେ ଚାହିଁଲୁ ଯେ ଗୋଟେ ମିଶନ ଭଳି ନେବୁ ଆଉ ରେଗିଂ ବନ୍ଦ ହେବ, ଆମେ ଆମ ଜୁନିୟରମାନଙ୍କୁ ବସେଇକି ବୁଝେଇଥିଲୁ ଯେ ଡରି ଡରାଇ କେହି ବଡ଼ ହେଇଯାଏ ନାହିଁ। ସିନିୟରକୁ ଡରିବି, ଜୁନିୟରକୁ ଡରେଇବି, ଇଏ ସବୁଠି, ରାଜନୀତିରେ କୁହନ୍ତୁ, ଅଫିସରେ କୁହନ୍ତୁ, ଘରେ କୁହନ୍ତୁ, ସବୁଠି ଏ ନିୟମଟା ସବୁଠି ଗୋଟେ ଅତି ପ୍ରାକୃତିକ ଭାବରେ ଚାଲିଛି। କିନ୍ତୁ ତାର ଗୋଟେ ମଧ୍ୟମ ପନ୍ଥା ଅଛି। ମୁଁ ଯଦି ସିନିୟରମାନଙ୍କ ପ୍ରତି, ବଡ଼ମାନଙ୍କ ପ୍ରତି ଉଚିତ କର୍ତ୍ତବ୍ୟ ଆଉ ସମ୍ମାନ କରିବି, ସାନମାନଙ୍କ ପ୍ରତି ସ୍ନେହର ସହିତ କର୍ତ୍ତବ୍ୟ କରିବି, ତାହେଲେ ମୋତେ ଡରିବା ବା ଡରେଇବା କାହିଁକି ଦରକାର ହୁଅନ୍ତା? ଗୋଟେ ପ୍ରେମ, ଯେଉଁ ସ୍ନେହ, ତାର ଭୂମିକା ସବୁଠି ଗୋଟେ ମାନେ ଯେକୌଣସି ଘା ଭରିଦେବାକୁ ଯଥେଷ୍ଟ।
ତାହେଲେ ସମ୍ପର୍କକୁ ଆପଣ କହୁଛନ୍ତି ଯେ ଏକ ନିର୍ଭୟ ସମ୍ପର୍କ ହେବା ଉଚିତ।
ନିଶ୍ଚିତ। ଅଭୟଂ ମିତ୍ରାତ ଅଭୟଂ ଅମିତ୍ରାତ, ଆମ ବେଦ ଘୋଷଣା କରୁଛନ୍ତି ଯେ ମିତ୍ରଠୁ ବି ଅଭୟ, ଅମିତ୍ରଠୁ ବି ଅଭୟ ମୋତେ କେମିତି ମିଳିବ? ଯଦି ମୁଁ ସେତିକି ଅଭ୍ୟାସ କରିଥାଏ। ଅହିଂସା ପ୍ରତିଷ୍ଠାୟାମ ତତ୍ସନ୍ନିଧୌ ବୈରତ୍ୟାଗ, ଆମ ଋଷି କହୁଛନ୍ତି ଯଦି ମୁଁ ଦୈହିକ ଭାବରେ କାହାକୁ ତ ବାଡ଼େଇବିନି, ମାନସିକ ଭାବରେ ଯଦି ବି କାହା ପ୍ରତି ମୋର ହିଂସା ନ ହୁଏ, ହେ ବାଜେ ଲୋକଟା ମରିଯାଉ, ଏଇ ଯେଉଁ ମନରେ ଭାବି ଦେଉଛୁ ନା, ଏଇଟା ମାନସିକ ହିଂସା। କହିବିନି ତ ମୁହଁରେ, କରିବିନି ତ ହାତ ଗୋଡ଼ରେ, ବାକି ମନରେ ବି ଭାବିବିନି। ଯଦି ମୁଁ ନ ଭାବେ, କାହାରି ପ୍ରତି ମୋର ହିଂସା ଭାବ ନ ରୁହେ, ତାହେଲେ ସିଏ ମୋତେ ଯେତେ ରାଗିଥାଉ, ସେ ଲୋକଟି ମୋ ଆଗକୁ ଆସିଲା ବେଳକୁ ସିଏ ଭଲରେ ବ୍ୟବହାର କରିବାକୁ ବାଧ୍ୟ। ତତ୍ସନ୍ନିଧୌ ବୈରତ୍ୟାଗ, ଯଦି ମୁଁ ଅହିଂସାକୁ ହୃଦୟରେ ପ୍ରତିଷ୍ଠିତ କରି ରଖିଛି। ତେଣୁ ପରିବାରରେ, ଅଫିସରେ, ନିର୍ଜନ ଜଙ୍ଗଲରେ ଡକାୟତ ମାଓ କୁହନ୍ତୁ, ନକ୍ସଲ କୁହନ୍ତୁ, ସେମାନଙ୍କ ହୃଦୟରେ ବି ଭଗବାନ ଅଛନ୍ତି। ତ ସେମାନେ କେଉଁ ପରିସ୍ଥିତିରେ କିଏ କ'ଣ କରୁଛନ୍ତି ଅଲଗା କଥା, କିନ୍ତୁ ମୁଁ ଯଦି ସର୍ବଭୂତରେ ଭଗବାନଙ୍କୁ ଅନୁଭବ କରିକି ତାଙ୍କ ପ୍ରତି କର୍ତ୍ତବ୍ୟ କରୁଛି, ତାହେଲେ ସେଇ ଭଗବାନ ହିଁ ସବୁ କର୍ମର, ସବୁ କ୍ରିୟାର ପ୍ରେରକ ନା। ତ ସିଏ ଚୋରକୁ କେବେ ପ୍ରେରଣା ଦେବେ ନାହିଁ ଯେ ଯା ତାକୁ ଦୁଇ ଧକ୍କା ପକେଇ ତାଠୁ ପଇସା ନେଇଯା ବୋଲି। ମୁଁ ଶାନ୍ତିରେ ରହିବି।
ଠିକ୍ ସେଇଭଳି ପ୍ରତ୍ୟେକ ମଣିଷକୁ ପ୍ରତ୍ୟେକ ସମ୍ପର୍କରେ ସେ ସେଇଭଳି ହିଁ ଅନୁପ୍ରେରିତ କରିବେ।
ମୁଁ ଆପଣଙ୍କୁ ଗୋଟେ ଆମ ତରୁଣ ବୟସର କବିତା କହିବି, ଆପଣଙ୍କ ଅନୁମତି ନେଇ। ତା ସମ୍ମୁଖରେ ଗୁରୁଜୀଙ୍କୁ ବସେଇ କଥା କହିବା ଉଚିତ ନୁହେଁ ବୋଲି ବେଳେବେଳେ ଭାରି ନିଜକୁ ସଂକୁଚିତ ମନେ ହୁଏ ଯେ ସମ୍ପର୍କଟା ଏକ କୁନି ପକ୍ଷୀ ଛୁଆ, କୁହ ତାକୁ କେମିତି ଧରିବ, ଜାବୁଡ଼ି ଧରିଲେ ମରିଯାଇପାରେ, ଛାଡ଼ିଦେଲେ ଉଡ଼ିଯିବ। ଅର୍ଥାତ୍ ଦିଟା ଯାକ କଥାରେ ମୋର କୋଉଠି ନା କୋଉଠି ଗୋଟେ ଭୟ ଲୁଚିକି ଅଛି। ତେଣୁ ସମ୍ପର୍କଟା ସ୍ୱାଧୀନତାର କଥା କହେ, ସ୍ୱଚ୍ଛନ୍ଦତାର କଥା କହେ, ନା କୌଣସି ଏକ ପରିସୀମା ଭିତରେ ବାନ୍ଧି ହେଇକି ରହିବାର କଥା କହେ?
ବନ୍ଧନ ନୁହେଁ କି ସ୍ୱେଚ୍ଛାଚାର ନୁହଁ। ୟାକୁ ଓଡ଼ିଆରେ ବଡ଼ ସୁନ୍ଦର କୁହାଯାଏ, ହାତୀ ଜଙ୍ଗଲରେ ଥିଲେ ବି ରଜାଙ୍କର। ତ ଯିଏ ମୋର ସେ ଯେଉଁଠି ଥାଉ, ହଁ, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ନାହିଁ ଅଭେଦ ତାଙ୍କର, ହଁ, ତାଙ୍କର ଭେଦ ନାହିଁ। ତ ଯେତେବେଳେ ଚନ୍ଦ୍ର ଉଉଁଛନ୍ତି ସେତେବେଳେ କଇଁ ଫୁଟୁଛି।
କଇଁ ପ୍ରସ୍ଫୁଟିତ
ହଁ, ତ ଯାହାର ଯାଜସ୍ୟ ପ୍ରୀତି ନୈରିତସ୍ୟ ଦୂରମ, ତ ଯାହାର ଯେଉଁଠି ଭଲ ପାଇବା ଅଛି ସେ ନିଶ୍ଚିତ ସେ ସମ୍ବନ୍ଧଟା ସେଠି ଅନୁରଣିତ ହେଉଥିବ। ମୁଁ ଦେଖିଛି ଆମର ଦେହ ଖରାପ ହେଲେ ମୋ ମା କେତେ ଦୂରରେ ଥାଇକି ଜାଣିପାରିବେ।
ଇଂରାଜୀରେ ଆମେ ଟେଲିପାଥି କହୁଛୁ।
ତାକୁ ଟେଲିପାଥି କହୁଛୁ। ପ୍ରେମ କେବେ କାହାକୁ ବନ୍ଧନ ଦିଏନି, ପ୍ରେମ ମୁକ୍ତି ଦିଏ। ମାନେ ମୁକ୍ତିର ସ୍ୱଚ୍ଛନ୍ଦତା। ମୋର ପୁଅ ସେ ଯାହା ମୋ ପାଇଁ କର୍ତ୍ତବ୍ୟ କରିବ, ମୁଁ ତାକୁ ସେକ୍ରେଟେରିଏଟ୍ ଦେବଦାରୁ ଗଛ ଭଳି ସବୁବେଳେ କାଟୁଥିବି କାହିଁକି? ବାପା ତୁ ଏଇଆ ପଢ଼ିବୁ ସେଇଆ ପଢ଼ିବୁ, ସେମିତି କଟାଯାଏନି। ପ୍ରତ୍ୟେକ ଜୀବକୁ ତାର ମୁକ୍ତ ବଢ଼ିବା ପାଇଁ ତାର ସ୍ୱଚ୍ଛନ୍ଦ ଗତି ଦିଆଯିବା ଦରକାର। ଆଜିକାଲି ଅଧିକାଂଶ ଅଭିଭାବକ ପିଲାମାନଙ୍କୁ ଏଇଭଳି ସବୁ କାଟୁଥାନ୍ତି, ତ ଏମିତି ବ୍ୟବହାର କରିବା ଉଚିତ ନୁହେଁ। ପ୍ରତ୍ୟେକ ପିଲାର ଯାହା ମାନେ ତାର କ୍ଷମତା, ତାର ଯେଉଁ ସୃଜନଶୀଳତା, ତାକୁ ଦେଖିକି ତା ରୁଚି ଅନୁସାରେ ସେ ତାର କର୍ତ୍ତବ୍ୟ କରୁ। ତ ଯେଉଁ କଥା କହିଲେ ଆପଣ ଯେ ମାନେ ସମ୍ବନ୍ଧ ଗୋଟିଏ କୁନି ପକ୍ଷୀ, ତାକୁ ମାନେ ଧରି ପକେଇଲେ ସିଏ ତାର ଏତେ ନରମ ସିଏ ମରିଯିବ, ଆଉ ଛାଡ଼ିଦେଲେ କାଳେ ଉଡ଼ିଯିବ। ସମ୍ବନ୍ଧ ଗୁଡ଼ିକ ବି ଏତେ କ୍ଷଣଭଙ୍ଗୁର ହେବା ଉଚିତ ନୁହଁ ଯେ ମାନେ ସିଏ ଛାଡ଼ିଦେଲେ ଉଡ଼ିଯିବ। ମାନେ ସେ ମୁକ୍ତ ଆକାଶର ବିହଙ୍ଗ ହେଇକି ରହୁ, କିନ୍ତୁ ସମୟରେ ଫେରି ଆସୁଥାଉ।
ଏକ ସୂକ୍ଷ୍ମ ବନ୍ଧନ ଥିବ,
ନିଶ୍ଚିତ ଭାବରେ ସେ ବନ୍ଧନଟି ଥିବ, ସେ ତାର ପାଣି ପିଇବାକୁ ଫେରି ଆସୁଥିବ। ତ ତେଣୁ ଏ ସମ୍ବନ୍ଧ ଗୁଡ଼ିକ ଏଇଭଳି, ତାକୁ ଯେତେବେଳେ ଆମେ ସର୍ବଭୂତରେ ଭଗବାନଙ୍କୁ ଅନୁଭବ କରିବା ସେତେବେଳେ ଆଉ ଆମର ଅସୁବିଧା ନାହିଁ। ଗୋଟିଏ ଚାବିକାଠିରେ ଯେମିତି ସବୁ ଘର ଖୋଲେ, ଠିକ୍ ସେଇଭଳି ମାଷ୍ଟର କି ତାକୁ ଇଂଲିଶରେ କହୁଛନ୍ତି, ଠିକ୍ ସେଇଭଳି ସେଇ ନାଇକାଣୀ ବାଳ ତାକୁ କହନ୍ତି ଆମ ଓଡ଼ିଆରେ ରାକ୍ଷାସୁଣୀ ଗପରେ, ମାଲୋ ତୋର କୋଉ କେଶଟି ଉପାଡ଼ି ଦେଲେ ତୁ ମରିଯିବୁ ନା, ସେ ନାଇକାଣୀ ବାଳ ସେ କେଉଁଠି ଅଛି ନା ସାତ ତାଳ ପାଣି ତଳେ।
ମାଷ୍ଟର କି,
ସେ କ'ଣ ମାନେ ସେଇଟା ସେଇ ମାଷ୍ଟର କି ଚାବିକାଠି। ଗୋଟିଏ ସମସ୍ତଙ୍କ ଭିତରେ ଭଗବାନଙ୍କ ଉପସ୍ଥିତିକି ଉପଲବ୍ଧି କରିକି ଯଦି ମୁଁ ସେଇଭଳି କର୍ତ୍ତବ୍ୟ କରିବି, ନା କର୍ତ୍ତବ୍ୟରେ ଭୁଲ ହେବ, ନା ମୋ ଅଧିକାର ମୁଁ ପାଇବି ନାହିଁ, ମୋତେ କେହି ମୋ ଅଧିକାରରୁ ବଞ୍ଚିତ କରିପାରିବେ।
କିନ୍ତୁ ସ୍ୱଚ୍ଛନ୍ଦତାର ଆଧାରରେ ଅତି ସର୍ବତ୍ର ଗର୍ହିତ ନ୍ୟାୟରେ ସେଟା ଯଦି ସ୍ୱେଚ୍ଛାଚାରିତା ହେଇଯିବ, ସେଠି କ'ଣ ମାପ ଚୁପ ଚାବିକାଠି ଅଡ଼ା ଆକଟ ରଖିବା ଉଚିତ ନୁହଁ ସମ୍ପର୍କରେ?
ନିଶ୍ଚିତ ସମ୍ବନ୍ଧରେ ସେତିକି ଆକଟ ରଖାଯାଏ। ସେଥିପାଇଁ ଲକ୍ଷ୍ମଣ ଗାର ଟାଣି ଦେଇଥିଲେ ଯେ ଦେବୀ ଆପଣ ଏ ଗାର ଡେଇଁକି କେତେବେଳେ ଯିବେନି। ତ ସେଇଥିପାଇଁ କି ପ୍ରତ୍ୟେକ ସମ୍ବନ୍ଧରେ ଅଛି। ଯେତେବେଳେ ସୀତା କହୁଛନ୍ତି ଯେ ମୁଁ ଜଙ୍ଗଲକୁ ଯିବି, ସେତେବେଳେ ତାଙ୍କୁ ସମସ୍ତେ ମନା କରୁଛନ୍ତି, କିନ୍ତୁ ରାମଚନ୍ଦ୍ର ତାଙ୍କ ଯୁକ୍ତିରେ ପ୍ରସନ୍ନ ହେଉଛନ୍ତି, ନା ଠିକ୍ କଥା, ସେ ଯେହେତୁ ଅର୍ଦ୍ଧାଙ୍ଗିନୀ ସହଧର୍ମିଣୀ, ତାଙ୍କର ବନକୁ ଯିବାକୁ ଅଧିକାର ଅଛି, ତ ସିଏ ସାଙ୍ଗରେ ନେଇକି ଯାଉଛନ୍ତି। ତେଣୁ ଅଧିକାର ଗୁଡ଼ିକୁ ଦେଖିଲା ବେଳେ ଆମକୁ କର୍ତ୍ତବ୍ୟ ପ୍ରତି ସଚେତନ ରହିବାକୁ ପଡ଼ିବ। ଆଉ ଅଧିକାର ପ୍ରତି ବେଶୀ ଜାଗରୁକ ହେଇଗଲେ, ଯେତିକି ଆବଶ୍ୟକ ତାଠୁ ଅଧିକ ଜାଗରୁକ ହେଲେ ମଣିଷ ସ୍ୱାର୍ଥୀ ବୋଲେଇବ, ସ୍ୱାର୍ଥପର ହେଇଯିବ। ତେଣୁ ସ୍ୱାର୍ଥ ବୋଲି ବି କ'ଣ ଶବ୍ଦ, ପ୍ରକୃତରେ ସ୍ୱାର୍ଥ ବୋଲି କିଛି ନାହିଁ କି ପରାର୍ଥ ବୋଲି କିଛି ନାହିଁ। ଅର୍ଥ ନହେଲେ ଅନର୍ଥ। ଯାହାକୁ ଆମେ ସ୍ୱାର୍ଥ ବୋଲି କହୁଛୁ ସାଧାରଣରେ, ସେ ଗୋଟେ ଅନର୍ଥ ହିଁ, ଅନର୍ଥ କରିଦେବ ମଣିଷଟି। ଯେତେବେଳେ କହିବ ମୋର ଏଇଟା ଦରକାର, ମୋତେ କାହିଁ ଦିଆଗଲାନି, ଅନର୍ଥ ହିଁ କରିବ ସେ ଝଗଡ଼ା କରିକି। ବରଂ ଯଦି ମୋ କଥା ସେ ବୁଝିନାହାନ୍ତି, ଯେମିତି ଆକୁ କୁହାଯାଇଛି କ'ଣ କହିଲା, ୟାକୁ ଯମ ନିୟମରେ କୁହାଯାଇଛି ସନ୍ତୋଷ, ସନ୍ତୋଷାତ ଅନୁତ୍ତମ ସୁଖ ଲାଭ। ଯଦି ମୁଁ ସୁଖେ ଦୁଃଖେ ସମେ କୃତ୍ୱା ଲାଭ ଲାଭ ଜୟା ଜୟ, ଯେକୌଣସି ପରିସ୍ଥିତିରେ ମୁଁ ଯଦି ସୁଖୀ ରହିଲି ତାହେଲେ ମୋର ସମ୍ପର୍କ ଗୁଡ଼ିକ ଭଲ ରହିବ, ମୋ ମନର ଶାନ୍ତି କେହି ନେଇପାରିବେନି।
ଗାଁକୁ ରାଜାଙ୍କର ସୈନିକମାନେ ପଶି ଆସିଲେ ଯେ ସୀମାନ୍ତରେ ଗୋଳ ଲାଗିଛି, ଯୁଦ୍ଧ ହେବ। ସବୁ ଯୁବକମାନଙ୍କୁ ଖୋଜିକିରି ନେଇଗଲେ। ସେତିକି ବେଳେ ଜମିଦାରଙ୍କ ପୁଅଟି ସିଏ ମାନେ ଛୋଟା ହେଇକି ଥାଏ, ତାକୁ ଆଉ ନେଲେନି। ସେ ସମୟରେ ଲୋକମାନେ ଆସି କହୁଛନ୍ତି, ଆହା, ଆପଣଙ୍କର କେଡ଼େ ଭାଗ୍ୟ, ଆମ ପିଲାଗୁଡ଼ାକୁ ନେଇଗଲେ, ସେ ଫେରିବେ କି ନ ଫେରିବେ ଜଣା ନାହିଁ, ଆପଣଙ୍କ ପୁଅଟି କିନ୍ତୁ ଗୋଡ଼ଟି ଭାଙ୍ଗିଥିଲା ବୋଲି ଆଜି ଘରେ ଅଛି। ସେଇ ଲୋକମାନେ ଯେତେବେଳେ ଜମିଦାର ପୁଅ ଜଙ୍ଗଲରୁ ଘୋଡ଼ାଟିଏ ଆଣିକି ପଡ଼ିଯାଇଥିଲା, ଆହା କେଡ଼େ ଦୁର୍ଭାଗ୍ୟ, ଇଏ ମାନେ 25 ବର୍ଷର ଟୋକା, ଆର ବର୍ଷକୁ ବାହାଘର ହେଇଥାନ୍ତା, ଗୋଡ଼ଟା ଭାଙ୍ଗିଗଲା। ମାନେ ସମୟ ଆମକୁ ସୁଖ ଦୁଃଖର ସଂଜ୍ଞା ବଦଳେଇ ଦେଉଛି। ତ ଯଦି
ତାହେଲେ ସମୟ କ'ଣ ସମ୍ପର୍କକୁ ବଦଳେଇ ଦିଏ ନା ସମ୍ପର୍କ ସମୟକୁ ନ ବଦଳେଇବା ଉଚିତ?
ନା, ଆମ ଦୃଷ୍ଟିକୋଣ ଗୁଡ଼ିକ ସମ୍ପର୍କକୁ ମାନେ ତିକ୍ତ ବା ମଧୁର କରେ। ଦୃଷ୍ଟିକୋଣ ଯଦି ଠିକ୍ ରହେ ତାହେଲେ ସମ୍ପର୍କ ଠିକ୍ ରହିବ। ତେଣୁ ସେଇଥିପାଇଁ କହିଲି ଯେ ଯେକୌଣସି ପରିସ୍ଥିତିରେ ଯଦି ମୁଁ ସୁଖୀ ଥାଏ, ବାବାଜୀ ଯାଉଛନ୍ତି ବଦ୍ରିନାଥ, ଦେଖିଲେ ଜମିଦାର ଗଧ ଚଢ଼ିକି ଯାଉଛନ୍ତି, କହିଲେ ଆହା ରାମଲାଲା, ମୋତେ ଗୋଟେ ଗଧ ଦିଅନ୍ତୁନି, ସେ ବାଳକ ରାମଙ୍କୁ ପୂଜା କରନ୍ତି। ତ କିଛି ବାଟ ଗଲା ପରେ ଜମିଦାରଙ୍କ ଚାକରମାନେ ଆସିକି ବାବାଜୀଙ୍କୁ ଘୋଷାଡ଼ି ନେଇଗଲେ। କିରେ କ'ଣ ହେଲା? ମହାରାଜ ଇଏ, ଅର୍ଥାତ୍ ସେ ଜମିଦାରଙ୍କ ଗଧ ଅସୁସ୍ଥ ହେଇଯାଇଛି, ତାକୁ ସଙ୍ଗା କରି ବାଉଁଶ ପୁରେଇ ବହିବେ। ଆଗରୁ 2 ଜଣ, ପଛରୁ 2 ଜଣ, ଜମିଦାରଙ୍କର ଅଛନ୍ତି 3 ଜଣ ଚାକର, ତ ଆଉ ଜଣେ ଦରକାର। ତ ବାବାଜୀ କି ଘୋଷାଡ଼ିକି ନେଇଗଲେ। ବାବାଜୀ ବହିଛନ୍ତି ଗଧକୁ କାନ୍ଧରେ। ବାବାଜୀ ବାଟରେ ଭାବୁଛନ୍ତି, ବିଚରା ରାମଲାଲା ଜାଣିପାରିଲାନି। ଆଉ ରାମଙ୍କ ଉପରେ ତାଙ୍କର ଏଇ ଯେମିତି ଆମର ସାଧାରଣ ଲୋକ କୌଣସି ଗୋଟେ ମନାସି ନ ପୁରିଲା ବା ଆମ ଘରେ ପୁଅର ଦେହ ଖରାପ ହେଲା କି କ'ଣ ଗୋଟେ ଦୁର୍ଘଟଣା ହେଇଗଲା, ଜଗନ୍ନାଥଙ୍କୁ ଯେଉଁ ଗାଳି ଦେବେ କହିବାକୁ ନାହିଁ। କିନ୍ତୁ ବାବାଜୀଙ୍କର ମନ ଶାନ୍ତ, ସେ ଭାବିଛନ୍ତି ଯେ ଛୁଆ ରାମ ତ ଛୋଟ ପିଲା, ସିଏ ବିଚରା ଜାଣିପାରିଲାନି। ଆଉ ଗଧ ଗଧଟା ଦେଲା, କିନ୍ତୁ କୋଉ ଭାବରେ ଦରକାର ଥିଲା ସେ ବିଚରା ଜାଣିପାରିଲାନି।
କୋଉ ଭାବରେ ଗଧ ଦରକାର ଜାଣିପାରିଲାନି,
ତେଣୁ ସୁଖ ଦିଅନ୍ତୁ କି ଦୁଃଖ ଦିଅନ୍ତୁ ଭଗବାନ, ଯାହା ମୁଁ ପାଇଲି ତାକୁ ମୋ ପ୍ରାରବ୍ଧର ଫଳ, ମୋ କର୍ମର ଫଳ ଭାବିକି ମଣିଷ ଯଦି ତାକୁ ଗ୍ରହଣ କରିଯାଏ, ନା ପରିବାରରେ, ନା କର୍ମକ୍ଷେତ୍ରରେ, ନା କୋଉଠି ବି ତାକୁ ଦୁଃଖ ସ୍ପର୍ଶ କରିପାରିବନି।
ମୁଁ ଆଉ ଗୋଟେ ଖୁବ୍ ବ୍ୟକ୍ତିଗତ ପ୍ରଶ୍ନରେ, ସମୟ ମୋ ପାଖରେ ବହୁତ କମ୍ ଅଛି। ବେଳେବେଳେ ବିବାହିତ ଝିଅମାନେ ତାଙ୍କର ବାପଘର, କାରଣ ଆମ ଓଡ଼ିଆରେ ଗୋଟେ ଲୋକ କଥା ଅଛି, ବାହା ହେଲା ଝିଅର ବାପଘର ବାସି ତୋରାଣିକି ଆଶା। ସେ 5 ଷ୍ଟାରରେ ରହିଲେ ବି ତା ବାପଘର ପ୍ରତି ଅହେତୁକ ଅନୁରକ୍ତି ରହିବ, ରହିବା ଉଚିତ ମଧ୍ୟ। ଦୁହିତା ଦୁଇ କୂଳକୁ ହିତା ଆପଣମାନେ ଆମକୁ ଶିଖେଇଛନ୍ତି। କିନ୍ତୁ ବିବାହିତ ନାରୀଟିରେ, ଝିଅଟିର ତା ବାପଘରର ସମ୍ପର୍କରେ କ'ଣ ରହିଲେ ସେ ସମ୍ପର୍କ ମଧୁର ରହିବ? ଏବଂ ଅନେକ ସମ୍ପର୍କ ପାଇଁ ଏପଟ ଘର ବି ଅଶାନ୍ତି ହେଇଛି, ସମ୍ପର୍କ ଦୁଃଖର କାରଣ ହେଇଛି।
ସିଏ ଯେତେବେଳେ ବାପା ଘରର କଲ୍ୟାଣ ଚିନ୍ତା କରୁଥିବ, ତା ସହିତ ଶାଶୁଘରର, ମାନେ ଶାଶୁଘରର କଲ୍ୟାଣଟି ଆଗେ, ତାପରେ ତାର ବାପା ଘର। ତ ସିଏ ଯେତେବେଳେ ଦୁଇ କୂଳର କଲ୍ୟାଣ କଥା ଚିନ୍ତା କରୁଛି, ସେତେବେଳେ ତାର ସମ୍ବନ୍ଧ ସବୁଠି ଠିକ୍ ଅଛି। ଯଦି ସିଏ ତାର ଶାଶୁ ଘରକୁ ଉଜାଡ଼ିକି ବାପା ଘରକୁ ଅଧିକ ସାହାଯ୍ୟ କରିବ, ନିଶ୍ଚିତ ତରାଜୁ ଏପଟ ସେପଟ ହେଇଯିବ ନା। ତ ତେଣୁ ସେ ସଂହତି ଯେଉଁ ଗୋଟେ ହାରମୋନି ଯାହାକୁ ଇଂଲିଶରେ କହୁଛନ୍ତି, ସେ ସଙ୍ଗତିଟିକୁ ରକ୍ଷା କରିବା ଦରକାର ସବୁ ସମ୍ପର୍କରେ। ସେ ସଂହତିଟିକୁ ସମତ୍ୱମ ଯୋଗ ଉଚ୍ୟତେ ଗୀତାରେ ଭଗବାନ କହିଲେ। ତେଣୁ ଏଠି କେତେ ଦରକାର ଉପସ୍ଥିତି, ସେଠି କେତେ ଦରକାର। ଯେମିତି ଦୁଇ ଜଣ ପୁଅ ଝିଅ ପରସ୍ପର କର୍ମଜୀବୀ ବାହା ହେଲେ, ଉଭୟଙ୍କର ବାପା ମା ରୋଗରେ ପଡ଼ିଲେ, ସେମାନେ ପରସ୍ପର ବୁଝାବୁଝି ହେଇଗଲେ ଯେ ଦେଖ, ତୁମେ ତୁମ ମାଆଙ୍କ ଯତ୍ନ ନେବା ପାଇଁ ଯାଅ, ମୁଁ ମୋ ମାଆଙ୍କ ପାଇଁ ଗଲି, କେହି କାହାକୁ ଖରାପ ଭାବିବାର ନାହିଁ। ଇଏ ତା ଘରକୁ ଗଲା, ସେ ତା ଗାଁକୁ ଗଲା।
କିନ୍ତୁ ଇଏ ଯଦି ଭାବେ ଯେ ମୋ ବୋହୂ କାହିଁ ମୋ ସେବା କଲା ନାହିଁ,
ହଁ, କାହିଁକି ଦୁଇ ଜଣ ଯାକ ଏଠିକି ଆସ ଯଦି କହିବେ, ତାହେଲେ ଏ ଆଧୁନିକ ଜୀବନଧାରା ନା ବଦଳି ଯାଇଛି ସବୁ କଥା, ବୋହୂମାନେ କର୍ମଜୀବୀ ହେଇଯାଇଛନ୍ତି। ତେଣୁ ସେଠି ଆମେ ଉଭୟ ପକ୍ଷକୁ ସବୁ କଥାକୁ ଦୂରଦୃଷ୍ଟି ସହିତ ଦେଖିବା ଦରକାର।
ତେବେ ଆଜି ସମ୍ପର୍କ ଯାହା ସମାଜରେ ସବୁଠୁ ବେଶୀ ଦୂଷିତ ହେଉଛି, ଦୁର୍ବଳ ହେଉଛି, ତାହା ହେଉଛି ସମ୍ପର୍କ। ଆମ ପାଖରେ ପଇସା ବଢ଼ିଛି, ଘର ବଢ଼ିଛି, ପ୍ରତିପତ୍ତି ବଢ଼ିଛି, ପଦ ପ୍ରତିଷ୍ଠା ସବୁ କିଛି ବଢ଼ିଛି, ଆମେ ଆଧୁନିକ ହେଇଛେ, ଏଆଇରେ କାମ କରୁଛେ, କିନ୍ତୁ ଯଦି କେଉଁ ଗୋଟିଏ ଜିନିଷକୁ ଆମେମାନେ ହରେଇ ହରେଇ ଯାଉଛେ, ରୁଗ୍ଣ କରି କରି ଯାଉଛେ, ତାହା ହେଉଛି ସମ୍ପର୍କ। ଆଜି ବାବା ଅତି ସୁନ୍ଦର ଭାବରେ ଆମକୁ କହୁଥିଲେ ଯେ ଧୈର୍ଯ୍ୟ, ସହନଶୀଳତା, ବିଶ୍ୱାସ, କର୍ମ ଏବଂ ମୁଁ କେତେ ଆଶା କରିବି, ସମ୍ପର୍କ ପାଇଁ ଯେଉଁ ସଠିକ୍ ତାଲିମ, ଏଇତକ ଯଦି ଆମେ ଆପଣାର କରିପାରିବା, ଆମ ସମ୍ପର୍କ ଚିରସ୍ଥାୟୀ ହେଇପାରିବ ଏବଂ ମଧୁର ହେଇପାରିବ। ଏବଂ ସମ୍ପର୍କ ହିଁ ଏ ସମାଜର, ଏ ଜୀବନର ମୂଳାଧାର, ଏକଥା ଆମେ ସମସ୍ତେ ଜାଣିଛେ। ଆମେ ଆଶା କରିବୁ ବାବାଙ୍କର ଏ ମାର୍ଗଦର୍ଶନକୁ ଆପଣମାନେ ପାଥେୟ କରିବେ ଏବଂ ଆପଣଙ୍କ ସମ୍ପର୍କକୁ ମଜବୁତ, ସୁନ୍ଦର ଆଉ ମଧୁର କରିବେ। ନମସ୍କାର।